ଷଡ଼ଙ୍ଗୀ। ମୁଁ ବାଇ ଏଜୁକେସନ୍ ଇଞ୍ଜିନିୟର ସିଭିଲ୍ ଇଞ୍ଜିନିୟର। ମୁଁ ବିଗତ 20 ବର୍ଷ ହେଲାଣି ଚାକିରି କରୁଥିଲି, ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ଚାକିରି କରି ଆସିଛି। ଲାଷ୍ଟ 12 ବର୍ଷ ମୁଁ ଓମାନ ମସ୍କଟରେ ଥିଲି। ସେଠି ମୁଁ IT, PR ଆଉ CSR ସେକ୍ଟରରେ ବହୁତ କାମ କରୁଛି। ଜନ୍ମଭୂମିକୁ ଆସିଯିବୁ ବୋଲି ତ ବହୁତ ଇଚ୍ଛା ଥିଲା ଭୁବନେଶ୍ୱରରେ ରହିବା ପାଇଁ, ନିଜ ନିଜ ଷ୍ଟେଟ୍ ପାଇଁ କିଛି କରିବା ପାଇଁ। ତ ଆସି କିଛି ଗୋଟେ ନୂଆ କନସେପ୍ଟରେ କିଛି କରିବାକୁ ଚାହିଁଲି। ସେଥିପାଇଁ ମୋର ଗୋଟେ ଅପରଚ୍ୟୁନିଟି ମିଳିଲା। କଳିଙ୍ଗ ବିହାର, କଳିଙ୍ଗ ନଗରରେ ବହୁତ ଲୋକ ଅଛନ୍ତି। ଏଠି ସର୍ଭିସେସ୍ ଟିକେ ବୁଟିକ୍ ସର୍ଭିସ୍, ଷ୍ଟିଚିଂ ସର୍ଭିସେସ୍ ବେଶୀ ନାହିଁ, ଇଏ ଅପସନ୍ ନାହିଁ। ତ ମୁଁ ଏଠି ମୋର ଗୋଟେ ନୂଆ ବ୍ରାଣ୍ଡ ଓପନ୍ କଲି ଗ୍ଲାମର ନାଁରେ। ତ ଗ୍ଲାମରର କନସେପ୍ଟ ହେଲା ସିଙ୍ଗଲ ଫ୍ଲୋରରେ ଆମେ ପ୍ଲସ୍ ଷ୍ଟିଚିଂ ସର୍ଭିସେସ୍ ସବୁ ଆମେ ଏକା ଗୋଟିଏ ସିଙ୍ଗଲ ଫ୍ଲୋରରେ ଦେବୁ, ଯାହାଫଳରେ କି ଯେଉଁ ଜଣେ ଲେଡି ଆସିଲେ ସେ ଗୋଟିଏ ଫ୍ଲୋରରେ ତାଙ୍କର ସବୁ କାମ କରିପାରିବେ, ଯାହାଫଳରେ ତାଙ୍କୁ ବହୁତ ଟାଇମ୍ ସେଭ୍ ହେବ। ଏଇ କନସେପ୍ଟରେ ଆମେ ଆରମ୍ଭ କରୁଛୁ। ଏଇଟା ଆମର ଫାଷ୍ଟ ୟୁନିଟ୍। ଆଗକୁ ଭବିଷ୍ୟତରେ ବହୁତ ପ୍ଲାନ୍ ଅଛି ଆମେ ଭୁବନେଶ୍ୱର ଅଲଗା ଅଲଗା ଲୋକେସନରେ ବହୁତ ସାରା ଆହୁରି ୟୁନିଟ୍ ବନେଇବା ପାଇଁ। ଗୋଟେ ଓଡ଼ିଆ ସ୍ତ୍ରୀ ଲୋକ ମୁଁ ଗୋଟେ ଆସିଛି, ନିଜ ବହୁ ବର୍ଷ ପରେ ନିଜ ଷ୍ଟେଟ୍କୁ ଆସିକି କିଛି କରିବାକୁ ଚାହୁଁଛି। ଆଉ ମୋର ଫୋକସ୍, ମୁଁ ବହୁତ ଫିମେଲ୍ ଓରିଏଣ୍ଟେଡ୍। ତ ମୁଁ ଚାହେଁ ମୁଁ ଯଦି ପାରିବି, ମୁଁ ମୋ ଅଣ୍ଡରରେ ଯେତିକି ଲୋକ କାମ କରିବେ, ଫିମେଲ୍କୁ ମୁଁ ସୁଯୋଗ ଦେବାକୁ ଚାହୁଁଛି। ଯଦି ଇଭିନ୍ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି କେହି ନିଡ଼୍ର ଅଛନ୍ତି, ଯାହାକୁ କାମ ଦରକାର, ସେ ଆମକୁ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଥରେ ଆସନ୍ତୁ। ଆମର ଏଇ ଆଉ 2 ମାସ ପରେ ମୋର ଗ୍ଲାମରର ସେଲୁନ୍ଟା ବି, ୟୁନିସେକ୍ସ ସେଲୁନ୍ଟା ବି ରେଡ଼ି ହେଇଯିବ। ଏଇଟା କେବଳ ରଜ ସାବିତ୍ରୀ ପାଇଁ ମୁଁ ଏଇ ବୁଟିକ୍ଟା ବହୁତ ଅର୍ଜେନ୍ସିରେ ମୁଁ ଓପନ୍ କରୁଛି। ତ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ ଆଉ ଆମର କିଛି ସର୍ଭିସେସ୍ ନେଇକି ଦେଖନ୍ତୁ।
ଲୀନା ଲେଙ୍କା।
କ'ଣ କହିବେ, ଆଜି ଗୋଟେ ଆପଣଙ୍କର ସୋରୁମ୍ ଖୋଲିଲେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଉ କହିବି କ'ଣ, ଆମେ ବହୁତ ଖୁସି ହିଁ ଅଛୁ କି ଆମେ ଯେଉଁ ଡ୍ରିମ୍ ଦେଖିଥିଲୁ, ଖାସ କରି ଭୁବନେଶ୍ୱର ପାଇଁକା। ମୋର ଅଲରେଡ଼ି କୋଲକାତାରେ କାମ ଚାଲିଛି। ତ ଭୁବନେଶ୍ୱର ପାଇଁ ଯେଉଁ ଡ୍ରିମ୍ଟା ଦେଖିଥିଲୁ, ଅଲମୋଷ୍ଟ ସମସ୍ତଙ୍କୁ ପସନ୍ଦ ଆସୁଛି। ଆଉ କ୍ଲାଏଣ୍ଟ ଆମର ବହୁତ ରିଲାକ୍ସ କି ଆମ ବଜେଟ୍, ତାଙ୍କ ବଜେଟ୍ ୱାଇଜ୍ ସବୁକିଛି ଅଛି।
କ'ଣ ଏମିତି ନ୍ୟୁ ଯେଉଁ ଓପନିଂ ହେଲା, କିଛି ଗ୍ରାହକ ପାଇଁ ଅଫର୍ ଅଛି ନା ସେମିତି?
ହଁ, ନିଶ୍ଚିତ। ଆମେ ଅକ୍ଷୟ ତୃତୀୟାରେ ଗୋଟେ ଡିସକାଉଣ୍ଟ ଦେଉଛୁ। ମାନେ ନର୍ମାଲ୍ ଆମର ଷ୍ଟାର୍ଟ ହେଇଛି, ତାପରେ ଆମେ ଆଗକୁ ଆଗକୁ ଆହୁରି ବମ୍ପର ପ୍ରାଇଜେସ୍ ରଖିବୁ। ଆମ କ୍ଲାଏଣ୍ଟ ଯେଉଁମାନେ ହାପି କ୍ଲାଏଣ୍ଟ ହେବେ, ତାଙ୍କ ପାଇଁ ଆମେ ଆହୁରି ବଢ଼େଇବୁ ଆଗକୁ। ତ ସେଟା ଆମ ଫୋକସ୍ ଏଇଟା ଅଛି ଯେ ଆମେ ଇନୋଭେଟିଭ୍ ଦେବୁ, ନୂଆ ଜିନିଷ ଦେବୁ, ଯେଉଁ ମାନେ ଯେତେ ଆମ କଷ୍ଟମର ସେମାନେ ରିଲାକ୍ସ ସାଟିସ୍ଫାକ୍ସନ୍ ପାଇବେ, because ଆମେ ସେ 1000 ଉପରକୁ ସବୁ ଷ୍ଟାର୍ଟ ନର୍ମାଲ ଇଏରେ, ତାପରେ ଆସ୍ତେ ଆସ୍ତେ ରେଞ୍ଜ ୱାଇଜ୍ ଫାବ୍ରିକ୍ ଆଉ ସବୁ କଷ୍ଟିଂ ବଢ଼ୁଛି।
କେମିତି ରଖିଛନ୍ତି ମ୍ୟାଡ଼ାମ୍? This your first showroom?
In Odisha this is first.
ଆଗକୁ
କୋଲକାତାରେ ବି ଥିଲା, ବଟ୍ ଏଇଟା ଆମେ ଏଇ ଯେଉଁ ଏଇ ଭାବେ କରୁଛୁ ଆମେ ମଲ୍ଟି ବିଜନେସ୍, ଏଇଟା ଫାର୍ଷ୍ଟ ଟାଇମ୍।
ୟା ଭିତରେ ଷ୍ଟିଚିଂ ଫିଚିଂ ସବୁ ଅଛି?
ହଁ, ଷ୍ଟିଚିଂ ହେବ।
ଲୋକେସନଟା କହିଦିଅନ୍ତୁ।
ଆମର ଲୋକେସନ୍ ହେଲା ଏଇଟା କଳିଙ୍ଗନଗର 4। ଆପଣଙ୍କର DN ରେଗାଲିଆରୁ ଡାହାଣ ପଟେ କଟିଲେ ଏକଦମ କଳିଙ୍ଗନଗର ସିଧା ଶିବ ମନ୍ଦିର ଜଷ୍ଟ ପାଖରେ, ମେନ୍ ରୋଡ଼।
ମୋ ନାଁ ସ୍ୱାଗତିକା। ମୁଁ ୟାଙ୍କର ଏମିତି ଫ୍ୟାମିଲି ଫ୍ରେଣ୍ଡ କାଇଣ୍ଡ ଅଫ୍। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ଆସିଲୁ। ଆଜି ଗୋଟେ ଭଲ ଦିନରେ ସେ ଓପନିଂ କଲେ। ଏମିତି ଟାଇପ୍ର କଲେକ୍ସନ୍ ଏଇ ଏରିଆରେ ଟିକେ ରେୟାର ଥିଲା। ପ୍ଲସ୍ ଏଥନିକ୍ କଲେକ୍ସନ୍ ବହୁତ ଅଛି। ମୁଁ ନିଜେ ଗୋଟେ କଟନ୍ ଏଥନିକ୍ ଖାଦି ଟାଇପ୍ର ଶାଢ଼ୀ ନେଲି, ମୋର ଟିକେ ପ୍ରେଫରେନ୍ସ ସେଇଟା। ଫ୍ୟାନ୍ସି କଲେକ୍ସନ୍ କିନ୍ତୁ ବହୁତ ଭଲ ଅଛି। That floral shimmer ସେକ୍ୱିନ୍ ଯେଉଁଗୁଡ଼ା, ସେଗୁଡ଼ା ବହୁତ ଭଲ ଅଛି। ଏପଟ ଏରିଆରେ ତ ମୁଁ ତ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନଥିଲି, so this is a new thing. ତ ମୁଁ ସଜେଷ୍ଟ କରିବି ଲୋକଙ୍କୁ ଆସିକିନା ଆହୁରି କିଣିବା ପାଇଁ। That's all.